ଦେଖନ୍ତୁ, ସତାଲି ଲୁଚି ଯାଉଛି, ତା ଲାଜ ଲାଗୁଛି କ'ଣ ମୁଁ ଜାଣିନି। ଆଉ ଆଜି ଆମେ ହାଇଦ୍ରାବାଦରେ ଫାର୍ଷ୍ଟ ଟାଇମ୍ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେଥିପାଇଁ ମୁଁ ଛୁଟି ନେଇଯାଇଛି। ମୋ ସାଙ୍ଗର ଛୁଟି ଥିଲା, କିନ୍ତୁ ମୋର ନଥିଲା, ମୁଁ ନେଇଯାଇଛି। ଆଉ ଗୋଟେ ସାଙ୍ଗଟା ନାହିଁ, ସେ ବୁଲିକି ଯାଇପାରିବନି। ତାପରେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ଆଉ ଆଜି କ'ଣ ମସ୍ତି କରୁଛୁ ଛୁଟି ଦିନରେ ରହିକିନା, ଆସନ୍ତୁ ଏଇ ଭିଡ଼ିଓ ଦେଖିବା। ତାପରେ ଆମେ 2-4 ଦିନ ପରେ ଘରକୁ ଯିବୁ, ମାନେ ଓଡ଼ିଶା ଯିବୁ। ସେଇଠି ଗୋଟେ ଭଲ ସୁନ୍ଦର ବ୍ଲଗ୍ଟା ବନେଇବୁ, ପୁଣି ସେଇଠି ଦେଖାହେବା। ଆଉ ଡେରି ନକରି ଚାଲନ୍ତୁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା। ଆମର ଲାଷ୍ଟ ସଣ୍ଡେ ଏଇ ହଷ୍ଟେଲରେ, ଆମେ ପଳେଇବୁ ଘରକୁ। ଆଉ ଟିକେ ରୁମ୍ଟା ସଜାସଜି କରିଦେଇକିନା ବୁଲାବୁଲି କରିବୁ। ଆସନ୍ତୁ ଦେଖିବେ ଏଇ ଭିଡ଼ିଓରେ। ଆଉ ନାଇଁ, ଆସନ୍ତୁ ଦେଖିବା ଆମ ଭିଡ଼ିଓରେ। ଆଉ କ'ଣ କରିବି? ଏଇଟା ଆମ ଷ୍ଟାର୍ଟିଂରେ ଯେଉଁ ନମସ୍କାର, ସେ ଆମେ ସବୁ ମସ୍ତି କରୁଛୁ। କ'ଣ ମସ୍ତି କରୁଛୁ? ଏଠି ତ ବଇଛୁ। ଆଉ ଦେଖନ୍ତୁ, ସେ ଗୋଟେ କ'ଣ କହିବି, କଣ୍ଢେଇ। ଦେଖନ୍ତୁ, ଏଇଟା କ'ଣ? ଏଇଟା ମାମାର ଛୁଆ। ମାମା ସବୁବେଳେ ଧରିକିନା ଶୋଉଛି ରାତିରେ, ଆଉ ମୁଁ ଆକୁ ବାଡ଼ଉଛି ତାପରେ ମୋ ମୁଡ୍ ଖରାପ ହେଲେ। ଆଉ କ'ଣ କହିବି? ଆସନ୍ତୁ, ରୁମ୍ଟା ଟିକେ ସଫାସୁଫି କରିଦେବା। ଆଉ ଯିଏ ଆସିକି ରହିବେ ଜାଣିବେ ଯେ କିଏ ବଡ଼ ଦିନ ରହିଥିଲେ, ପୁରା ସଫାସୁତୁରା କରି ରଖିକି ଯାଇଛନ୍ତି। ଆଉ ନା ଦେଖନ୍ତୁ, ବେଡ୍ ଥାଉ ଥାଉ ବି ଏମିତି ତଳେ ଗଦି ପକେଇକିନା ଶୋଉଛୁ। କେମିତି ଅସନା ମସନା କରିକିନା ଏଠି ମାମା ଶୋଇଥିଲା। ସେ ଲୁଗା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି, ବେଡ଼୍ ଗୁଡ଼ା ଖାଲି ପଡ଼ିଛି ଦେଖନ୍ତୁ। ଆଉ ଆସନ୍ତୁ, ସବୁ ସାଇଜ୍ ସୁଇଜ୍ କରିବା।
ରୁମ୍ରେ ଅଳ୍ପ ସଜଡ଼ା ସଜଡ଼ି କରିକିନା ଆମେ ଦୁଇ ଜଣ ଖାଇବା ନେବା ପାଇଁ ପଳେଇ ଆସିଥିଲୁ, ନହେଲେ ଖାଇବା ସରିଯିବ। ପୁଣି ନାଇଟ୍ ଡ୍ୟୁଟି ପିଲା ବି ଆସିବେ ଖାଇବା ନେବା ପାଇଁ। ଆଉ ଆଜି ସଣ୍ଡେ ଥିଲା ବୋଲି ଅଣ୍ଡା ସିଝା ହେଇଥିଲା, ଆଉ ସାଧା ମାନଙ୍କର ବି କ'ଣ ହେଇଥିଲା ମୁଁ ଜାଣିନି। ଆମେ ଆମ ଖାଇବା ନେଇକି ଆସିଥିଲୁ। ଆଉ ବ୍ରେକଫାଷ୍ଟରେ ଚାଉମିନ ହେଇଥିଲା, ମଉସା ଏଠି ବାଢ଼ୁଛନ୍ତି ଚାଉମିନ। ତାପରେ ଆମେ ଆମର ସବୁ ଖାଇବା ପ୍ୟାକିଂ କରିକିନା ବ୍ରେକଫାଷ୍ଟ ଆଉ ଡିନର ନେଇକି ରୁମ୍କୁ ଚାଲିଲୁ। ଆଉ
ଖାଇବା ଆଣି ସାରିକି ମାମା କିନ୍ତୁ ହେଲ୍ଦି ଖାଇବା ଖାଉଛି। ଖାଇବା ରଖିଦେଇଛି। ନାଇଁ ନାଇଁ, ରଖିନି, ଦେଖନ୍ତୁ ପାଖରେ ରଖି। ଚାକୁ ଖାଇସାରି ତାକୁ ଖାଇବ। ତାପରେ ଏଇଠି ମୋର ଧୁଆ ହେଇଛି। ଏବେ ଆମେ ଗାଧୋଇ ପାଧେଇକିନା ଘର ପୁରାଟା ସଫାସୁଫି କରିକିନା ପଳେଇ ଆସିଛୁ। ତାପରେ ମୁଁ ଏବେ ଆଉଛି ଖାଇବି। ମା ଖାଇସାରିଲାଣି, ମୁଁ ଅପେକ୍ଷା ନ କରି ଖାଇଦେଇଛି। ଏଇଠି ଦେଖନ୍ତୁ, ବସିକି ଫୋନ୍ ଦେଖୁଛି। ଆଉ ତାପରେ ଖାଇସାରିକିନା ଆମେ ଯିବୁ ବୁଲିବା ପାଇଁ। ଆଜି ଆମର ହଷ୍ଟେଲରେ ଚାଉମିନ ହେଇଥିଲା ଆଉ ଖାଉଥିଲା, ପରେ ରଖିଦେଇଥିଲା। ଏବେ ଦେଖନ୍ତୁ, ମେକଅପ୍ ଫେକଅପ୍ ଚାଲିଛି ଆମର। ଆମେ ଟିକେ ଯିବୁ ସପିଂ କରିବା ପାଇଁ, ସେଥିପାଇଁ ମୋର ମେକଅପ୍ ସରିଯାଇଛି। ମୁଁ ସିମ୍ପଲ୍ ମେକଅପ୍ ହେଇଛି, କେମିତି ଲାଗୁଛି ମୁଁ ଜାଣିନି। କ'ଣ ଦରକାର, ଷ୍ଟାଇଲ୍ ହେଇକି ଯିବା କଥା ଭଳିଆ ନୁହଁ। ଆଉ ଦେଖନ୍ତୁ କେତେ କ'ଣ ମେକଅପ୍ ହେଇଛି, ଲିପଷ୍ଟିକ୍, କାନରେ ଫାନରେ ସବୁ ଲଗେଇ ସାରିଲେଣି। ଏବେ ଆମେ ସମସ୍ତେ ବାହାରି ଯାଇଛୁ ଯିବା ପାଇଁ। ଯିବା ପାଇଁ ବାହାରିଲୁ, ଯାଉଛୁ ଏବେ। ଆଗେ ଲତା ଏଠି ଯାଉଛନ୍ତି, ଆଉ ଆମେ ତ ଜାଣିନୁ ଯେ ଆମକୁ ବାଟ ବାଟ ଦେଖିବେ, ଆମେ ସିଆଡ଼େ ଯିବୁ। ଆଉ ଆମେ ମାର୍କେଟରେ ପହଞ୍ଚି ଯାଇଛୁ ଆସିକି, କିନ୍ତୁ ଦୋକାନ ଫୋକାନ ଏପଟେ ସବୁ ବନ୍ଦ ଅଛି, କ'ଣ ପାଇଁ ଆମେ ଜାଣିନୁ। ବେଶୀ ଖରା ହେଲାଣି ଆମର ସେପଟେ, କେତେ କ'ଣ ଖରା ବି ମୁଁ ଜାଣିନି। ଆମେ କିନ୍ତୁ ହସ୍ପିଟାଲ ଏସିରେ ରହୁଥାନ୍ତି, ଆମକୁ ଖରାଟା ଜଣାପଡ଼େନି। ଆଜି ଖରାଟା ଜଣାପଡ଼ୁଛି କେମିତି ହେଉଛି ଏପଟେ। ଆଉ ହେ ପ୍ରଭୁ, ଦେଖନ୍ତୁ ଆମେ କେତେ କଷ୍ଟ ଚାଲି ଚାଲି ଆସିଲୁ, ପହଞ୍ଚିଗଲୁ, କିନ୍ତୁ ବନ୍ଦ ଅଛି। ଆମ ଭାଗ୍ୟ ଖରାପ, କ'ଣ କରିବି? ଏତେ ବାଟ ଖରାରେ ଆସିଛି। ଆଉ ଯାଉଛି ଆଗକୁ ଟିକେ ବୁଲିବାଲିକିନା ପଳେଇ ଆସିବୁ। ଆଜି ସବୁ ମାର୍କେଟ ବନ୍ଦ ଅଛି ନା, ସେଥିପାଇଁ କ'ଣ ବନ୍ଦ ଥିବ। ଆମେ ଏବେ ଜୁଡ଼ିଓ ଭିତରକୁ ପଳେଇ ଆସିଛୁ। ଦୋକାନ ବନ୍ଦ ନଥିଲା, ଆମେ ଭଲସେ ଦେଖିନଥିଲୁ। ଏବେ ଆମେ ବାଛୁଛୁ ଡ୍ରେସ୍ କେଉଁଟା ନେବୁ ବୋଲି। ଜାଣିପାରୁନି ମୁଁ କେଉଁଟା ଡ୍ରେସ୍ ନେବି। କେତେ ସାରା ଡ୍ରେସ୍ ଅଛି। ମୋ ସାଙ୍ଗମାନେ ଏଇଠି ବୁଲୁଛନ୍ତି, ଚାଲନ୍ତୁ ସେଇଠି ଦେଖିବା। ମୁଁ ଜାଣିପାରୁନି କେଉଁଟା ମୁଁ ନେବି ବୋଲିକା, ସବୁ ଦେଖୁଛି ଏଠି ଆସିକି। ଦେଖନ୍ତୁ, ସୁନ୍ଦର ସୁନ୍ଦର ନେଲ୍ ପଲିସ୍। ଏଟା କ'ଣ? ହଁ, ଆଉ ନ ଦେଖିକିନା ମୋତେ କହୁଛୁ। ଆଉ ଏପଟେ ଦେଖନ୍ତୁ ସବୁ କାଜଲ, ଏପଟେ ଲିପଷ୍ଟିକ୍, ବହୁତ ସାରା ଜିନିଷ। ଦେଖନ୍ତୁ କେତେ ସାରା ଡ୍ରେସ୍ ନେଉଛି ଟ୍ରାଏଲ୍ କରିବା ପାଇଁ। ଏଇଟା ଗୋଟେ ମାମା ବାଛି ଦେଇଛି, ମୁଁ ଜାଣିପାରୁନି। ଆଉ ଦୁଇଟା ପ୍ୟାଣ୍ଟ, ଚାଲନ୍ତୁ ଦେଖିକି ଆସିବା। ଟ୍ରାଏଲ୍ କରିବା ପାଇଁ ଯେଉଁ ଡ୍ରେସ୍ ଆଣିଥିଲି, ମୋତେ ଏଇ ଡ୍ରେସ୍ଟା ଭଲ ଲାଗୁଛି। ଆଉ ଡ୍ରେସ୍ଟା ଅଛି, ଦେଖେ ତାକୁ ସେଇଟା କେମିତି ଲାଗୁଛି କି ନାହିଁ। ଆଉ ଏଇ ଡ୍ରେସ୍ଟା ବି ମୋତେ ସମସ୍ତଙ୍କୁ ବେଷ୍ଟ ଲାଗୁଛି ଯେତିକି ଆଣିଛି। ଏଇଟା ମୋତେ ଏତେ ଖାସ୍ ଲାଗୁନି କି ମୋ ସାଙ୍ଗ ମାମାକୁ ଏଇଟା ଭଲ ଲାଗୁନି, ଏଇଟା ମୁଁ ଚେଞ୍ଜ କରିଦେବି। ଆଉ ଚାଲନ୍ତୁ ଦେଖିବା ଆଉ ନେକ୍ସଟ ଡ୍ରେସ୍ ଥିଲା ଏଇଟା। ଏଇଟା ବି ଏତେ ଖାସ୍ ଲାଗୁନି, ଆଉ ସେଇ ବ୍ଲାକ୍ଟା ହିଁ ଭଲ ଲାଗୁଥିଲା, ସେଇ ବ୍ଲାକ୍ଟା ହିଁ ନେବି ଭାବୁଛି। ଆଉ ଆମେ ଆସିଛୁ ପରଫ୍ୟୁମ୍ ଦେଖିବା ପାଇଁ। ଏଇଠି ମୋ ସାଙ୍ଗ ଦୁଇଟା ଖାଲି ବାସୁଛି, ଯେଉଁ ଶୁଙ୍ଗୁଛି ନେବ ବୋଲି, କେଉଁଟା ଭଲ ସ୍ମେଲ୍ ଥିବ ସେଇଟା ହିଁ ସେ ନେବ।
କେତେ ସାରା ପରଫ୍ୟୁମ୍ ଆଉ ଏପଟେ ସବୁ ଅଲଗା ଜିନିଷ, ସବୁ ଭଲ ଭଲ ଜିନିଷ। ଏପଟେ ବିଲ୍ଡିଂଟା ବୋଧେ ବନ୍ଦ ହେଇଯାଇଛି। ଉପରେ ଅଛି ବିଲ୍ଡିଂ, ଚାଲନ୍ତୁ ଯିବା ଉପରକୁ। ତାପରେ ଆମେ ଲିଫ୍ଟରେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ, ସେଠି ବି କ'ଣ ଅଛି ଜିନିଷ ଦେଖିବା। ଦେଖନ୍ତୁ, ମିରରଟା କେତେ ଅସନା ହେଇଯାଇଛି। ଆଉ ଲତା ଦିଦି ଟିକେ ଦେଖନ୍ତୁ କେତେ ବିଜି ଅଛନ୍ତି ଯେ। ପହଞ୍ଚିଗଲା ଆମେ ଫାର୍ଷ୍ଟ ଫ୍ଲୋରରେ। ସବୁ ପୁଅ ପିଲାଙ୍କର। ଏଇଟା ମାମା ଆସିଛି ତାଙ୍କ ପୁଅ ପାଇଁ ଗୋଟେ ନେବ ବୋଲିକା ଡ୍ରେସ୍।
ଏ ଛୋଟ ଛୁଆଙ୍କର ବି।
ଛୋଟ ଛୁଆ ଖୋଜୁଥିଲେ। ଆଜ ତମ ପୁଅ ପାଇଁକା ଡ୍ରେସ୍ ମୁଁ ବାଛି ଦେଉଛି। ଲତା ଦିଦି, ପୁଅ ପିଲାଙ୍କ ପାଇଁ ଗୋଟେ ଡ୍ରେସ୍ ଭଲଟା ବାଛି ଦିଅ। ଆମେ ବିଲିଂ କରୁଛୁ। ତାପରେ ଏଠି ଲତା ତଥାପି ତାଙ୍କର ବୁଲୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଏଠି ଫଳମୂଳ ବିକ୍ରି ହେଉଛି। ଏଇଠି ଆସିଛୁ, ତରଭୁଜ ଗୋଟେ ନେଉଛୁ। ଏତେ ଖରାରେ ବୁଲି ବୁଲି ଆସିଛୁ ଯେ, ଆଉ ସପିଂ କରିକି ଆମେ ପଳେଇ ଆସିଛୁ। ଏବେ ଯାଉଛୁ, ଯିବୁ ଆମ ହଷ୍ଟେଲକୁ। ବହୁତ ଖରା ହେଉଛି ଯେ। ଏବେ ଆମେ ସବୁ ସପିଂ କରିକି ଆମେ ଯାଉଛୁ ରୁମ୍କୁ। ଏଇ ଦେଖନ୍ତୁ ତରଭୁଜ, ଗଲେ କଟା ହେଇକିନା ଖାଇବୁ। ଗୋଟେ ଆସିକି ହେଲାଣି। ତାପରେ ପୁଣି ଟିକେ ବୁଲିବାକୁ ଯିବୁ ଆଉ ଗୋଟେ ଜାଗାକୁ, ସେତେବେଳେ ପୁଣି ଭିଡ଼ିଓରେ ଦେଖାହେବା। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ହଷ୍ଟେଲକୁ ପଳେଇବା। ଏବେ ଆମର ଦେଖନ୍ତୁ ତରଭୁଜ କଟାକଟି ଚାଲିଛି। ଏ ଛୁରୀ କାମ କରୁନି। ଖରାରେ ତରଭୁଜ, ୱାଓ, ଟେଷ୍ଟ। ହଁ, ଯେଉଁଗୁଡ଼ା ହଳଦିଆ ଥାଏ ସେଗୁଡ଼ାକ ବୋଧେ ପାଚିଲା। କ'ଣଟା ଏମିତି ମୁଁ ଥରେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି। ଭାଇରେ କେମିତି ସାଇଜରେ କଟା ହେଇଛି ତରଭୁଜ ଦେଖନ୍ତୁ।
ତାପରେ ଏମିତି କାଟିଲେ ହବ।
ତାପରେ ତ ଏମିତି କାଟିଦେବ, ସାଇଜରେ ପିସ୍ ପିସ୍ ହଉଥିବ ଦେଖିବା।
ଉପରୁ ଟିକେ କରୁନୁ।
ୟୁଟ୍ୟୁବ ଦେଖିଥିଲି, ଦେଖନ୍ତୁ, ୟୁଟ୍ୟୁବ ଦେଖିଥିଲି, ବଢ଼ିଆ ସାଇଜରେ କାଟି ହେଇଛି। ପୁରା ମିଠା। ହଁ, ଖାଇବୁ।
ଲୁଣ ପକେଇବା।
ତାପରେ ତରଭୁଜ ଖାଇସାରିଲା ପରେ ଆମେ ଆସିବୁ ବସି ବସି ଭାତ ଖାଇବାକୁ। ତରଭୁଜ ରଖିଦେଲୁ, ଲୋରି ଆସିଲେ ଆମେ ସାଙ୍ଗେ ପୁଣି ଆଉ ଟିକେ ଖାଇବୁ ସେତେବେଳେ। ତାପରେ ଏଇନା ଭାତ ଅଣ୍ଡା ତରକାରୀ ବସିଛି ଖାଇବା ପାଇଁ ମାମା ମୁଁ। ଦେଖନ୍ତୁ, ଆଉ ମାମା ତରକାରୀରୁ ଆଳୁ ବାହାର କରିକି ଟିକେ ଆଳୁ ଚକଟା କଲାଣି। ତାପରେ ଏଇଠି ଦେଖନ୍ତୁ ଅଣ୍ଡା ସିଝା, ଆଉ ଏଇଠି ତରକାରୀ, ଭାତ ଦୁଇ ଜଣ। ପୁଣି ବାହାରି ଭରିକିନା ଯାଉଛୁ ବୁଲିବା ପାଇଁ ହୁସେନ ସାଗର। ଚାଲନ୍ତୁ ଦେଖିବେ ସେଇଟା କେମିତି ଯିବ। ମୁଁ ଦେଖିନି, ସନ୍ଧ୍ୟା ଟିକେ ଡାକି ଦେଇଛୁ, ସେ ତାଙ୍କ ରୁମ୍ରେ ଆସିଛନ୍ତି ବୁଲିବାକୁ ନେବି ଆମକୁ। ଆମେ ଅଟୋରେ ବସି ଯାଉଛୁ। ଆମେ ବହୁତ ବାଟ, ଆମେ ଚାଲିକି ଯାଇପାରିବୁନୁ। ଚାଲନ୍ତୁ ଜଲ୍ଦି ପୁଣି ଯିବାର, ଫଟୋ ଫଟୋ ଉଠେଇବାର ଅଛି ଜଲ୍ଦି ଯାଇକି। ଏଇଠି ଦେଖନ୍ତୁ ଗୋଟେ ବଡ଼ ହସ୍ପିଟାଲ ସ୍କିମ୍। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠିକି ଆମେ ଆସିବାକୁ ଚାହୁଁଥିଲୁ। କେତେ ବଡ଼ ସୁନ୍ଦର ଜାଗାଟା ଦେଖନ୍ତୁ, କେତେ ଭିଡ଼, ବହୁତ ସାରା ଭିଡ଼ ହେଇଛି ଯେ। ଦେଖନ୍ତୁ, ଖାଲି ସବୁ ଖାଇବା ଜିନିଷ ବିକ୍ରି ହେଉଛି, ଯେମିତି ଲାଗୁଛି କି ଆମେ ବାଲିଯାତ୍ରାକୁ ପଳେଇ ଆସିଛୁ। ତୁମ ହଉଥିବା ମିନି ବ୍ଲଗ୍ କରିବା ପାଇଁ। ଆମେ ତିନି ଜଣ ହାତ ଧରା ଧରି ହେଇକି ଯାଉଛୁ, ଆମେ ହଜିଯିବୁ ବୋଲି। ଏତେ ସାରା ଭିଡ଼ ହେଇଛି। ବାପରେ, କେତେ ସାରା ଭିଡ଼ ହେଇଛି, ପୁଣି କେତେ ସାରା ଦୋକାନ। ସନ୍ଧ୍ୟା ଫୋନ୍ କଭର କିଣୁଛନ୍ତି, କେତେ ସାରା ଅଛି। ମୋତେ ମାମା ଏଇଟା ଦେଖାଉଛି, କିନ୍ତୁ ମୋତେ ଏଇଟା ଜମା ହିଁ ଭଲ ଲାଗୁନି ନେବା ପାଇଁ। ଏଇ ଦେଖନ୍ତୁ, ଆମେ ଏଇଠି ଗୋଟେ ଦୋକାନକୁ ଆସିଛୁ ବ୍ରେଡ୍ ଆମଲେଟ୍ ଖାଇବା ପାଇଁ। ଏଇ ଦିଦିଙ୍କୁ ବହୁତ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, ମୁହଁ ଫୁଲେଇ ସାରିଲେଣି ଯେ ଖାଇବା ପାଇଁ। ସନ୍ଧ୍ୟା ଅଣ୍ଡା ଆମଲେଟ୍ ଆସିଯାଇଛି। ଦେଖନ୍ତୁ, ସନ୍ଧ୍ୟା ଆମ ଲଜ୍ ଏକା ଏକା ଖାଉଛନ୍ତି। ଏଇ ଦେଖନ୍ତୁ ତାଙ୍କୁ ଟିକେ, ସେ କ'ଣ କହିବେ ବି ଜାଣିପାରୁନାହାନ୍ତି, ଖାଲି ମୁହଁ ବୁଲେଇ ଦେଉଛନ୍ତି ଯେ। ଦେଖନ୍ତୁ, ଅଣ୍ଡା ଆମଲେଟ୍ ଆସିଯାଇଛି। ଦେଖନ୍ତୁ, ପଛପଟେ ସେଇ ଯୋଉ ମହଲଟା, ତାଜମହଲ ଲେଖା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଆସିଛି। ଦେଖନ୍ତୁ, ୱାଓ ୱାଓ।
ବହୁତ ସାରା ଭିଡ଼ କିନ୍ତୁ। ଏବେ ଆମର ଫଟୋ ଉଠା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାଗଜ ଫୁଲ ହେଇଛି। ଆଉ ଏଠି ଆମର ଫଟୋ ଉଠା ଉଠି ଚାଲିଛି। ଦେଖନ୍ତୁ, ସେଇ ଯୋଉ ମହଲଟା ସେଇଠି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହୁସେନ ସାଗର, ବହୁତ ବଡ଼ ସାଗରଟା। ରାତି ହେଇଯାଇଛି ତ, ସେଥିପାଇଁ ଦେଖାଯାଉନି ଭଲରେ। ଆମେ ଏବେ ଅଟୋ ବୁକିଂ କରିଛୁ ଯେ ଯିବୁ ବୋଲିକା ରୁମକୁ। ବହୁତ ଖରା, ବହୁତ ରାତି ହେଇଯିବ, ନହେଲେ ଡେରି ହେଇଯିବ। ଦିଦିଙ୍କର ହଷ୍ଟେଲରେ ଖାଇବା ଦେବେନି ନହେଲେ, ସେଥିପାଇଁ ବାହାରୁଛୁ। ଆଉ ଗଲେ ଖାଇ ପିଇକିନା ଶୋଇକି ପୁଣି କାଲି ସକାଳୁ ଉଠିକି ଡ୍ୟୁଟି ଯିବୁ। ଦେଖା ହବ, ଘରକୁ ଯିବୁ ଭାରି। ଗୋଟେ ଭଲ ବ୍ଲଗ୍ ବନେଇବୁ ସେତେବେଳେ ଦେଖିବା। ଆଉ ହୁସେନ ସାଗର ତ ଆଉ କ'ଣ ଦେଖିବେ, ଏଇଟା ଖାଲି ପାଣି, ଆଉ କିଛି ନାହିଁ। ଆଉ ଯୋଉ କିଛି ବି ନାହିଁ, ତଥାପି ବହୁତ ଭିଡ଼ ଅଛି। ବୋଟିଂ ଫୋଟିଂ ହେଉଛି ପାଣିରେ। କେତେ ସୁନ୍ଦର ଗୋଟେ ଜାତୀୟ ପତାକାଟା ସେଇଠି ଉଡୁଛି। ଭିଡ଼ ଜବର। ତାପରେ ପୁଣି ଆମେ ଅଟୋ ଆସି ପହଞ୍ଚି ଯାଇଛି। ଆମେ ଅଟୋରେ ବସିକି ଚାଲିଛୁ ଏବେ। ପୁଣି କ'ଣ କହିବି, ଆଉ ଯେତେବେଳେ ବ୍ଲଗ୍ କରିବା ସେତେବେଳେ ପୁଣି ଦେଖା ହବ। ଆଜି ସ୍କୁଟି ନେଇଯାଇଥିଲି, ସେଥିପାଇଁ ଆଜି ଗୋଟେ ବୁଲିକି ପଳେଇ ଆସିଛୁ। ବଢ଼ିଆ ବ୍ଲଗ୍ଟା ବନେଇ ଦେଇଛୁ। ଏଇ ବେଲୁନ ଯୋଉଗୁଡ଼ାକ ମାମା କଥା ନବ ବୋଲିକା, କିନ୍ତୁ ନେଇପାରିବନି। ଆଉ କେବେ ନବ ଆଉ।